କାନ୍ଦୁଛି ହୀରାକୁଦ ଡ଼୍ୟାମ। କ'ଣ ପାଇଁ କାନ୍ଦୁଛି, କାହା ପାଇଁ କାନ୍ଦୁଛି, ଆସନ୍ତୁ ଜାଣିବା ପୁରା ଖବର। କାନ୍ଦୁଛି ହୀରାକୁଦ ଡ଼୍ୟାମ, ବିଶ୍ୱର ସବୁଠାରୁ ଲମ୍ବା ଡ୍ୟାମ୍, ଯାହାର ଲକ୍ଷ୍ୟ ଥିଲା ବନ୍ୟା ନିୟନ୍ତ୍ରଣ ଓ ବିଦ୍ୟୁତ ଉତ୍ପାଦନ। 1957 ମସିହା ଜାନୁଆରୀ 13 ତାରିଖ, ସେତେବେଳେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କ ସ୍ୱହସ୍ତରେ ଉଦ୍ଘାଟନ ହେଇଥିଲା ବିଶ୍ୱର ସର୍ବବୃହତ୍ ହୀରାକୁଦ ନଦୀବନ୍ଧ। ହେଲେ କ'ଣ ଆପଣମାନେ ଜାଣିଛନ୍ତି କେତେ ଗାଁ ଗଣ୍ଡା, ପୋଖରୀ, କେତେ ଧନ ଜୀବନ ଏଥିପାଇଁ ବଳିଦାନ ପଡ଼ିଥିଲା, ଆଉ କେତେ ଲୋକଙ୍କୁ ନିଜ ଭିଟାମାଟିକୁ ସବୁଦିନ ପାଇଁ ତ୍ୟାଗ କରି ଚାଲିଯିବାକୁ ପଡ଼ିଥିଲା? ପାଖାପାଖି 300 ଗାଁ, ଯାହାର ନାଁ ଆଉ ଭାରତ ମାନଚିତ୍ରରେ ନାହିଁ। ଏସବୁ ପାଇଁ ଦାୟୀ କିଏ? ଏଇଥିପାଇଁ କାନ୍ଦୁଛି ହୀରାକୁଦ। ଏଥିପାଇଁ ଦାୟୀ ସମଗ୍ର ଓଡ଼ିଶା। ବନ୍ୟା ଜଳ ନିୟନ୍ତ୍ରଣ, ବିଦ୍ୟୁତ, ଚାଷ କାମ, ଏହିସବୁ କାମ ପାଇଁ ନିର୍ମାଣ ହୋଇଛି ବିଶ୍ୱର ସର୍ବବୃହତ୍ ହୀରାକୁଦ ନଦୀବନ୍ଧ। ସେହି ଲୋକଙ୍କୁ ଝୁରି ଆଜି ହୀରାକୁଦ ଡ଼୍ୟାମ କାନ୍ଦୁଛି। ଏ ସମ୍ପର୍କରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ମାଧ୍ୟମରେ ଜଣେଇଲେ ଖୁସି ହେବୁ।